ତ କିନ୍ତୁ ବାତ୍ୟା ଭଳିଆ ଲାଗୁନି।
ଦାନା ନା ଫ୍ୟାନ ପବନ?
କମେଣ୍ଟ କରୁଛୁ ନା କମ୍ପ୍ଲିମେଣ୍ଟ ଦଉଛୁ?
ଆଉ କଣ, ଏ ନର୍ମାଲ ଯେମିତି ଲଘୁଚାପରେ ଯେମିତି ପବନ ହୁଏ, ସେମିତି ହଉଛି।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ବହୁତ ଭଲ ଅଛି। ତ ସକାଳୁ ସକାଳୁ ଆପଣ ଦେଖୁଥିବେ ସୀମା ମୋ ପାଖରେ କୁଆଡ଼େ ଆଇଥିଲା, ତାକୁ ଟିକେ ପଚାର।
ବାତ୍ୟା ଦେଖିବାକୁ।
ନାଇଁ, ବାତ୍ୟା ଦେଖିବାକୁ ନୁହଁ, ବାତ୍ୟା କଥା ଖବର ହଉନି। କବେ ଆଇଥିଲି, ସତ କଥା କହ।
କବେ ଆଇଥିଲି ମୋର?
ଏଇଟା ସାଙ୍ଗେ ସାଙ୍ଗେ ସିମ୍ ଚେଞ୍ଜ କରିବାକୁ ଆଇଥିଲା, କହୁଛି ରୁହ, ତାକୁ ଲାଜ ଲାଗୁଛି। ସିମ୍ ଚେଞ୍ଜ କରିବାକୁ ଆଇଥିଲା, କହୁଛି ବାତ୍ୟା ଦେଖିବାକୁ। ଏଡ଼େ ଗାଲେଇ। ତ ଆପଣଙ୍କ ଆଡ଼େ କ'ଣ ଦାନା ଗଲାଣି? ମାନେ ଦାନା ମାନେ ଖାଇବା ନୁହଁ, ମାନେ ବାତ୍ୟା ଗଲାଣି। ବାତ୍ୟା ନାଁ ତ ଆପଣମାନେ ଜାଣିଥିବେ, ତା ନାଁ ହେଉଛି ଦାନା ଦିଆହେଇଛି। ଆଗକୁ ଆସିବ କୁଣ୍ଡା, ତା ଆଗକୁ ଆସିବ ଚୋକଡ଼, ଏମିତି ସବୁ ନାଁ ଆସିବ। ତ ଦେଖନ୍ତୁ ଆମ ଆଡ଼େ ଟିକେ କେମିତି ଦାନା ଆସିଛି। ଦେଖନ୍ତୁ, ପୁରା ଭୋର 5ଟାରୁ ବର୍ଷା, ମାନେ ଜୋର ନଦିନି, ଟିକେ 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 ପକାଉଥିଲା। ଆଉ ଦେଖିଲେ, ଖାଲି ଓଦା ଚାରିଆଡ଼େ, ଏଇଟା ସବୁ ଓଦା ହେଇଯାଇଛି। ପବନ ଟିକେ ଟିକେ ହେଉଛି। ଆଉ ଦେଖିଲେ ସେ ଫୁଲ ଗୁରା କେତେ ସୁନ୍ଦରରେ ଫୁଟେଇଛି, ମାନେ ବଢ଼ିଆ ଦେଖାଯାଉଛି ନା?
ବଢ଼ିଆ ଦେଖାଯାଉଛି।
ଗଙ୍ଗା ଶିଉଳି ଫୁଲ।
ନା।
ନାନା, ଟିକେ ଉପରକୁ ଅନେଇଲୁ। ନାନା, ନାନା, ଟିକେ ଅନା, ଦେଖ, ଅନା। ମୋ ପାଲେ ଫୁଲେଇ ଅନଉନି କେମିତି। ଆମେ ଏଠି ଦାନା ଏନ୍ଜୟ କରୁଛୁ ସକାଳ 6ଟାରୁ, ନା ସୀମା?
ହଁ, ବଢ଼ିଆ ପବନ ଖାଲି।
ମୋତେ ଟିକେ ଥଣ୍ଡା ହେଇଯାଇଛି, ସେଇଥିପାଇଁ ମୋ ଭଏସ୍ ଟିକେ କ୍ଲିଅର୍ ଆସୁନି। ଆଉ ଦେଖିଲେ view, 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 view. ଦେଖନ୍ତୁ, ଆମର ଝିଲ ଝିଲ ଠିଆ ହେଇଛନ୍ତି। ହାଏ କର, ହାଏ। ହଁ, ଦେଖାଯିବ। ମୁଁ ତମେ ଦେଖିଦବନି। ଦେଖନ୍ତୁ ଆମ ସଜନା ଗଛ। ଯାହା ଯେ ଶାଗ ଦରକାର ଏଇଠିକି ପଳେଇ ଆସିବେ, ନେଇଯିବେ ତୋଳି। ଆମର କିନ୍ତୁ ତୋଳା ହଉନି, କାହିଁକିନା ହାତ ପାଉନି, ଆଙ୍କୁଡ଼ି ବି ନାହିଁ। ଦେଖନ୍ତୁ, ପବନ ଟିକେ ଜୋରରେ ହେବାକୁ ଲାଗୁଛି ଗଛରୁ, ଆପଣମାନେ ଜାଣିପାରୁଥିବେ। ବାତ୍ୟା ଅଛି ବୋଲି ପାଗଟା ଆଜି ପୁରା ମସ୍ତ ହେଇଛି, ସେଥିପାଇଁ ମୁଁ ଆଜି ଜଲ୍ଦି ଉଠିଯାଇଛି। ସକାଳୁ ଉଠିଯାଇଛି ଯେହେତୁ ଆଉ କ'ଣ କରିବି? ଟାଇମ୍ ଏଇନା ହେଇଛି 8:15। ତ ମୁଁ ଏଇଠି ବସିକି ଥାକରା ସବୁ ସଜାଡ଼ୁଥିଲି। ଦେଖନ୍ତୁ କେତେ ସାରା ଷ୍ଟେସନାରୀ ଜିନିଷ ସବୁ, କ୍ରିମ୍ଠୁ ଲଗେଇ ସବୁ। ଏଇଟା ହେଉଛି ମୋ ବୋଉର ଲୋଟସ୍ ହର୍ବାଲ୍ ୟୁଜ୍ କରୁଛି ମୋ ବୋଉ, ଲୋଟସ୍ ହର୍ବାଲ୍ ନାଇଟ୍ ଆଉ ଡେ କ୍ରିମ୍। ତ ମୁଁ ୟୁଜ୍ କରୁଛି ପଣ୍ଡ୍ସର ବ୍ରାଇଟ୍ ବିୟୁଟି। ଖାଲି ଏଇ କ୍ରିମ୍ଟା ୟୁଜ୍ କରୁଛି, ଆଉ କିଛି ନାହିଁ। ଆଉ ଗୋଲାପ ଜଳଟା। ଆଉ ବାହାରକୁ ଗଲେ ଆସିକି ଖାଲି ଟିକେ ମୁହଁରେ ଟିକେ ଲଗେଇ ଦେଉଛି। ଆଉ ପରଫ୍ୟୁମ୍ ଗୁରା ଆଉ ସବୁ ମୋ ଭାଇର। ଏଇଟା ତାର। ଆଉ ଏଇଟା କ'ଣ ଗୋଟେ ଅତର ନେଇକି ଆସିଛି ଦୁଇଟା ଖଣ୍ଡେ, ଏଇଟା ଗୋଟେ ଆଉ ଗୋଟେ ଏଇଟା। ଏଇଟା ସବୁ ତାର। ଶୀତ ଦିନ ତ ଆସିଗଲାଣି, ଆମର ଏଇ ଦୁଇଟା ନିହାତି ଆବଶ୍ୟକ। ଏଇ ଦୁଇଟା ନେଇ ଆସିବା, ସରିଯାଇଛି। ଏଇଟା ବୋଧେ ଅଛି, ଏଇଟା ସରିଯାଇଛି ନା କ'ଣ। ଏଠି ସକାଳୁ ଖାଇବାକୁ ଇଚ୍ଛା ହେଲା ଉପମା। ବର୍ଷା ଛାଡ଼ିଯାଇଛି, କିନ୍ତୁ ପବନ ହେଉଛି, ବେଶୀ ବି ନୁହଁ, କମ୍। ଛାତ ଉପରେ ଦେଖନ୍ତୁ କେଡ଼େ ଜୋରେ ପବନ ହେଉଛି। ପବନ ହେଉଛି ତ, କିନ୍ତୁ ବାତ୍ୟା ଭଳିଆ ଲାଗୁନି।
ଦାନା ନା ଫ୍ୟାନ ପବନ?
କମେଣ୍ଟ କରୁଛୁ ନା କମ୍ପ୍ଲିମେଣ୍ଟ ଦଉଛୁ?
ଆଉ କଣ, ଏ ନର୍ମାଲ ଯେମିତି ଲଘୁଚାପରେ ଯେମିତି ପବନ ହୁଏ, ସେମିତି ହଉଛି।
ନାଇଁ, ନ ହଉ, କାରଣ ଆପଣମାନେ ଟିକେ ଭାବିଲେ ରୋଡ଼ ସାଇଡ଼ରେ ଯେଉଁମାନେ ରହୁଛନ୍ତି ସେମାନେ କେମିତି ରହୁଥିବେ। ଭଗବାନଙ୍କ ଦୟାରେ କିନ୍ତୁ ବର୍ଷା କି ବାତ୍ୟା ସେମିତି କିଛି ନ ହଉ।
ହବନି ତ, କୋଉ ହେଲା ଭଳିଆ ଲାଗୁଛି।
ନା, ସେ ନ ହଉ, କାହିଁକିନା ଯେଉଁମାନେ ସବୁ ରୋଡ଼ ସାଇଡ଼୍ ମାନଙ୍କରେ ରହୁଛନ୍ତି, ମାନେ ମୁଁ ଦେଖିଥିଲି ଯେଉଁ କଟକ ଗଲାବେଳକୁ ନଈକୂଳ ସାଇଡ଼୍ରେ ନା, ଯେଉଁମାନେ ସବୁ ରହୁଛନ୍ତି ଯେଉଁ ଟମ୍ବୁ ଟାଣି, ଭାବିଲେ ଯେ ପାଣି ପଳେଇ ଆସିବ, ସେମାନେ ପୁଣି କ'ଣ କରିବେ?
ତୁ ଯିବୁ, ତାଙ୍କୁ ରବର ପକେଇକି, ଯୋଉ ଚକ ପକେଇକି ଧରିବୁ।
ମୋର ଯଦି ସେତିକି ଯଦି ଯୋଗ୍ୟତା ଥାନ୍ତା, ତାହେଲେ ମୁଁ ସତରେ କହୁଛି, ସିରିୟସଲି କହୁଛି, ମୁଁ ତାଙ୍କ ପାଇଁ କିଛି ନା କିଛି ଗୋଟେ କରିଥାନ୍ତି। କିନ୍ତୁ ମୋର ସେ ଯୋଗ୍ୟତା ନାହିଁ। ଯଦି ଥାନ୍ତା, କହୁଛି, ମୁଁ କିଛି ନା କିଛି ଗୋଟେ କରିଥାନ୍ତି।
ସେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ସେମାନଙ୍କ ପାଇଁ ବୋଧେ କାଶ ଯୋଉ ବାତ୍ୟାଟା ହେଲାନି।
ନ ହଉ, ମୁଁ ତ ଚାହୁଁଛି କି ନ ହଉ, ଏମିତି ବହୁ ପବନ ବି ବେଶୀ ନ ହଉ, କାହିଁକିନା ତାଙ୍କ ଘର ଦ୍ୱାର ବି ଉଡ଼ିଯିବ ନା।
ତୁ ସାଙ୍କ କଥା କ'ଣ ଚିନ୍ତା କରୁଛୁ? ଆମର ଭାବିଲୁ ଆମର ସିଡ଼ି ଘର ପାଇଁ ହେଇନି, ଆମର ଯଦି ବର୍ଷା ହବ ଘର ବୁଡ଼ିବ।
ଦେଖନ୍ତୁ, ଘର କୁଆଡ଼େ ବୁଡ଼ି ଯାଉଛି। ଗାଁ ଲାଷ୍ଟକୁ ଅଛନ୍ତି କି ନଈ ଫଇ ଆମ ଗାଁରେ କୋଉଠି ନାହିଁ ହେଲା। ଦେଖିଲେ, କୋଉଠି ଦେଖିବାକୁ ମିଳୁଛି ନଈ? ବିଲ ସାଇଡ଼ରେ ରହୁଛନ୍ତି, ଘର ତ କୋଠା ଘର ହେଇଯାଇଛି ତାଙ୍କର ତ, ଆଟଲିଷ୍ଟ କୋଠା ଘର ବି ନାହିଁ, ଆଜବେଷ୍ଟ ଘର ତାଙ୍କର ଅଛି। ଇଏ ଚିନ୍ତା କଲାଣି ସିଡ଼ି ଘର କଥା।
ଆରେ କାମ ହଉଥିଲା, ତାପରେ ସେଠୁ କ'ଣ ବାତ୍ୟା ହବ ବୋଲି ଲୋକ ଆଉ ଆଇଲେନି କାମ କରିବାକୁ। ସିଏ ସିଡ଼ି ଘର ଯେମିତି ଅଧା ହେଇକି ପଡ଼ିଛି।
କାମ ହବ, ବାତ୍ୟା ପାଇଁ 3 ଦିନ ନା ଟିକେ ରହିଛି ଗ୍ୟାପ୍, ତାପରେ ହବ।
ନାଇଁ, ବାତ୍ୟା।
ଦେଖିଲେ ପାହାଡ଼ଟା କେତେ ସୁନ୍ଦର ଦେଖାଯାଉନି? ମସ୍ତ ଦେଖାଯାଉଛି। ଦେଖନ୍ତୁ, ଖାଲି ଟିକେ ଭ୍ୟୁ ଦେଖନ୍ତୁ। ମୁଁ ସତରେ ଗୋଟେ ଭ୍ୟୁ ଲଭରଟା।
ବାତ୍ୟା ସକାଶେ ମତେ ହଜାରେ ମେସେଜ ଆଉଛି ଲୋ।
କ'ଣ?
ବାତ୍ୟା ଦାନା।
ହୁଁ, ମତେ ବି ସେ ଆସୁଛି।
ଅନୁରୋଧ ଯେ ବାତ୍ୟା ପ୍ରତି ଆତଙ୍କିତ ନ ହୋଇ ନିରାପଦ ଆଶ୍ରୟସ୍ଥଳୀକୁ ଚାଲିଯାଆନ୍ତୁ, SRC Odisha. ଆଉ ଗୋଟେ ମେସେଜ ପଢୁଛି ଶୁଣୁ।
ଆନି ହେଉଛି କ'ଣ କଲେକ୍ଟରଟା ସେଇଥିପାଇଁ।
ଶୁଣୁନୁ, ଆଉ ଗୋଟେ ମେସେଜ ଶୁଣୁ। ବାତ୍ୟା ଦାନା ଆସନ୍ତା 24 ତାରିଖ ରାତି ଓ 25 ତାରିଖ ସକାଳ ମଧ୍ୟରେ ଓଡ଼ିଶା ଉପକୂଳ ଅତିକ୍ରମ କରିପାରେ। ଏଣୁ ଆପଣମାନେ ସରକାରୀ ସୂଚନା ପ୍ରତି ଧ୍ୟାନ ଦେଇ ସତର୍କ ଓ ସୁରକ୍ଷିତ ରୁହନ୍ତୁ, SRC Odisha.
ଶୁଣିଲେ ନା, ଆପଣ ବି ସତର୍କ ଓ ସୁରକ୍ଷିତ ରୁହନ୍ତୁ।
ଆଉ ଗୋଟେ
ଦାନା, ତା ନାଁ କ'ଣ ମିଛୁଟା ଦିଆହେଇଛି ଦାନା। ସେ ଆଇଛି ମାନେ ତା ନାଁ ଦାନା, ମାନେ ସେ ଦାନା ଦେଇକି ହିଁ ଯିବ।
ଆଉ ନାଇଁ, ସେ ଗୋଟାଏ ମେସେଜ।
ଏଟା ସବୁ ଭିଡ଼ିଓ କଲାବେଳେ, ବ୍ଲଗ୍ କଲାବେଳେ ସବୁବେଳେ ଆର ଗୋଟେ ହାଁଛି।
ଛିଙ୍କଟା ଆଉଛି ଆଉ କ'ଣ।
ତ ଆପଣମାନେ ଜାଣିଛନ୍ତି ଆମେ କ'ଣ ପାଇଁ କି ପିଲା। ଆମେ ନା ଛାତ ଉପରକୁ ଆସିଛୁ, ଆମେ ଟିକେ ରିଲ୍ସ କରିବୁ। ରିଲ୍ସ ଗେଟଅପ୍ରେ ନା ଆଉ ଆମେ ଏଇ ଗେଟଅପ୍ରେ ଆମ ରିଲ୍ସ ଚଳିବ। ଆମେ
ମୁହଁଟା କଣ ନାଲିଆ ନାଲିଆ ଦେଖାଯାଉଛି।
ମୋ ଫୋନ୍ଟାରେ କ'ଣ ଗୋଟେ ଇଫେକ୍ଟ ଅଛି ତ। ଯେଉଁ କ'ଣ କହିଲି, ରିଲ୍ସ କରିବୁ। ହଁ, ଆମେ ତ ପୋଷ୍ଟ ଫୋଷ୍ଟ କରିବୁନୁ, କିନ୍ତୁ ରିଲ୍ସ ଦେଖିକି ଟିକେ ଡ୍ୟାନ୍ସ ଟିକେ କରିଦେବୁ। ଯଦି ଭଲ ଲାଗିବ ତାହେଲେ ମୁଁ ୟୁଟ୍ୟୁବରେ ପୋଷ୍ଟ କରିଦେବି, ମୁଁ ଇନଷ୍ଟାଗ୍ରାମରେ ପୋଷ୍ଟ କରିବିନି।
ମିଛ କଥା।
କାହିଁ, ଯେଉଁମାନେ ମୋ ଇନଷ୍ଟା ଫ୍ରେଣ୍ଡ ଥିବେ ସେମାନେ ବି ଦେଖିପାରିବେ ମିଛ କି ସତ। ତ ଚାଲନ୍ତୁ ଦେଖିବା, ଆମେ ଟିକେ ରିଲ୍ସ କରିବୁ। କ'ଣ ଏଇଟା, କୋଉ ଗୀତ?
ଚମନ ଚଟଣି।
ଚମନ ଚଟଣି ଗୀତ। ହଁ, ଆମର ଏଇନା ରିଲ୍ସ ହବ ଚମନ ଚଟଣି, ସରି, ହଁ, ଚମନ ଚଟଣି। କ'ଣ ଦବ ତୁମର ଚମନ ଚଟଣି, ତାପରେ ତୁମର ଚମନ ଚଟଣି। ଆମକୁ ଡ୍ୟାନ୍ସ ଫ୍ୟାନ୍ସ ଆସେନି, ଆମେ ଟିକେ ଟ୍ରାଏ କରୁଛୁ। ଯେହେତୁ ଏଇ ଗୀତଟା ଟିକେ ଟ୍ରେଣ୍ଡିଂରେ ଚାଲିଛି, ଆପଣମାନେ ଜାଣିଥିବେ, ସେଥିପାଇଁ ଆମେ ଟିକେ ଡ୍ୟାନ୍ସ କରୁଛୁ। ଆଉ ଗୀତଟା ଟିକେ ଭଲ ଲାଗୁଛି। ବାତ୍ୟାରେ ଖରା କୋଉ ବର୍ଷ ମୁଁ ଏମିତି ଦେଖିନଥିଲି। ମିଟୁ, ବାତ୍ୟା ଏନ୍ଜୟ କରୁଛୁ ମୁଟୁଲୁ? ଦେଖନ୍ତୁ, ଆମ ଡୁଡୁମା ଶୋଇଛି, ଥଣ୍ଡା ଲାଗୁଛି, ସେଥିପାଇଁ ସେ ଶୋଇ ପଡ଼ିଛି। ମାମୁନୁ, ଏ ମାମୁନୁ, ନା ତାକୁ ଉଠେଇବାନି, ସେ 4ଟା ବାଜିଲେ ଉଠିବ। ମିଟୁ, ମିଟୁ, କ'ଣ କହୁଛୁ ମିଟୁ? ଖାଲି ମୁନି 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 ଚିଲଉଛି, କ'ଣ କହୁନୁ? ଏ ମିଟୁ, ମିଟୁ, ହଁ, ହଲୋ। ହୁଁ, ମିଟୁ ମା। ବାତ୍ୟାରେ ଏଇ ଛୁଆକୁ ପିଜୁଳି ଖାଇବାକୁ ଇଚ୍ଛା, ଦେଖୁନାହାନ୍ତି, ଆଇଛି ପିଜୁଳି ଚୋରି କରିବାକୁ। ଏଇ ସୀମା ମ ଆକୁ ଚିହ୍ନିଥାନ୍ତୁ ଦାନ୍ତ। ଆବେ ବର୍ଷା ପକେଇଲା, ଜଲ୍ଦି ଜଲ୍ଦି ନେଇକି ଆ। ଏମିତି କ'ଣ ହଉଛୁ? ଏମିତି କ'ଣ ହଉଛୁ? ନଣ୍ଡା ମୁଣ୍ଡିଆ ଡ୍ରାଇଭର ନାରୀ କେତେ ହଉଛି ଦେଖନ୍ତୁ ଏ ଛୁଆକୁ। ପାଟି ଦେଖନ୍ତୁ ଗାଇସ୍, ବର୍ଷା ହେଉଛି ଆମର ଏଠି, ପିଜୁଳି ଖିଆ ହବ। ଦେଖୁଛନ୍ତି, ଇଏ ତୋର ସବୁବେଳେ ଖାଲି ଛିଙ୍କିଲା ଆଉ ଦାନ୍ତ ଇଏ। ପିଜୁଳି ଆମର ପାଣିରେ ପଡ଼ିଗଲା, ଧୁଆ ହବ। ଏ ମ୍ୟାଡ଼ାମ ଏଇନା ପିଜୁଳି କାଟିବେ, ଇଏ ଖାଇବେ। ଏଠି ଆମର ପିଜୁଳି କଟା ଷ୍ଟାର୍ଟ ହେଲା।
କଟୁନି, କଟୁନି, କଟୁନି ବୋଲି ଆନି କହୁଛି ବନ୍ଦ କର। ଦେଖ, ଇଏ ଛୁଆ କାଟୁଛି, କାହିଁ ବନ୍ଦ କରିବି? ଦେଖନ୍ତୁ, ଗୋଟେ ସାମାନ୍ୟ ପିଜୁଳି ଦେଖୁନା, ଲୁଚେଇ ଲୁଚେଇ କାଟୁଛି। ଦେଖନ୍ତୁ, ତଥାପି କଟୁଛି। ସେ ଗୋଟେ କାହାକୁ ମର୍ଡର କରିବା ପାଇଁ ପନିର ଦେଇକି ଆଇଲା। ଦେଖନ୍ତୁ, ଆମର ଏବେ ପିଜୁଳି କଟା ସରିଗଲା। ଆମର ଏବେ ତାতে ଲୁଣ ଲଙ୍କା ଗୁଣ୍ଡ ପକେଇକି ଖାଇବୁ। ଆଉ ସବୁ ଲଙ୍କା ଲୁଣ ଆମର ଏବେ ପଡ଼ିଗଲା। ଆମର ଏବେ ରେଡ଼ି ହେଇଗଲା ପିଜୁଳି, ଆମେ ଖାଇବୁ। ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ,
Like, share, comment and subscribe କରିବାକୁ ଜମା
ସିଏ କହୁଥିଲା, ସିଏ କହୁଥିଲା।
ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି।
ଦିଥର କମେଣ୍ଟ କରିଦେ, କାରଣ ସୀମା ଦିଥର କମେଣ୍ଟ କରିଛି।
ଆମେ ଏବେ 2 ଥର କମେଣ୍ଟ କରିବେ, 2 ଥର, 2 ଥର, 2 ଥର।